ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ବହୁତ ଦିଦିମାନେ ମୋତେ ବହୁତ କମେଣ୍ଟ କରିଥିଲେ ଯେ ଦିଦି, ଗୋଟେ ଶିଶୁର ଆମେ ଯଦି ଅଭିଭାବକଙ୍କ ଆଧାର ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆମେ କିପରି ଭାବରେ କରିପାରିବା? ଯଦି ମନେକର ମାଆର ଆଧାର ଥିବ, ମାଆର ଆଧାରରେ ଶିଶୁକୁ ଭେରିଫାଇ କରାହେଇଛି, ତାହେଲେ ସେଥିରେ ଆମେ ଯଦି ବାପାଙ୍କ ଆଧାରଟି ଦେବା, ତାହେଲେ କିପରି ଦେଇପାରିବା? ଯଦି ବାପାଙ୍କ ଆଧାରରେ ଭେରିଫାଇ ହେଇଛି କିନ୍ତୁ ଏବେ ମାଆର ଆଧାର ଦେବା ପାଇଁ ଚାହିଁବା, ତାହେଲେ କିପରି ଆମେ କରିପାରିବା? ତ ଦେଖନ୍ତୁ, ବହୁତ ଗୁଡ଼ିଏ କେସ୍ ଏପରି ଅଛି। କାହିଁକି ନା ଯଦି ମନେକର ଶିଶୁଟିକୁ ଆପଣ ପୂର୍ବେ ଭେରିଫାଇ କରିଛନ୍ତି କିମ୍ବା ମାଆର ଆଧାର କରିଥିବେ କିମ୍ବା ବାପାର ଆଧାର କରିଥିବେ, ମା ଯଦି ଅନ୍ୟତ୍ର କୁଆଡ଼େ ଚାଲି ଯାଇଥିବେ କିମ୍ବା ବାପା ଡେଥ୍ କରିଯାଇଥିବେ କିମ୍ବା ସେ କୁଆଡ଼େ ଯଦି ଚାଲି ଯାଇଥିବେ, ତାହେଲେ ଏହି କେସ୍ରେ ଆମେ ସେ ବେନିଫିସିଆରୀର eKYC କରିବା ଏବଂ FRS କରିବା ବହୁତ କଷ୍ଟକର ହେଇଯାଉଛି। କାହିଁକିନା ତାଙ୍କର ଆଧାର ସହିତ ଯଦି ଫୋନ୍ ଲିଙ୍କ୍ ବି ଯଦି ରହୁନାହିଁ, ଗୋଟେ ଗୋଟେ ବେନିଫିସିଆରୀର ଆମର ସେମାନେ ଏବେ ପର୍ଯ୍ୟନ୍ତ ବି ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଆଧାର ସହିତ ଫୋନ୍ ଲିଙ୍କ୍ କରୁନାହାନ୍ତି, ଯାହା ଯୋଗୁଁ ଆମେ ପ୍ରୋବ୍ଲେମରେ ଫସୁଛେ ଏବଂ ସେ ବେନିଫିସିଆରୀକୁ THR ଆମେ ଦେଇପାରୁନାହିଁ। ଆମେ ବି ନିଜକୁ ଭଲ ଲାଗୁନାହିଁ ଯେ ଆମେ ଗୋଟେ ବେନିଫିସିଆରୀକୁ ଆମେ THR ଦେଇପାରୁନାହିଁ, ଆମକୁ ବି ଖରାପ ଲାଗୁଛି। ତ ଏହିପରି ବହୁତ ଗୁଡ଼ିଏ କେସ୍, ଯେଉଁ କେସ୍ ଗୁଡ଼ିକ ଯୋଗୁଁ ଆମ ଦିଦିମାନେ ବହୁତ ଦୁଃଖିତ ଏବଂ ସେମାନେ ମୋତେ କମେଣ୍ଟରେ କହିଥିଲେ, ଦିଦି, ଏହା କିପରି ସଲ୍ଭ ହେବ? ତ ଏହି ଉପରେ ହିଁ ମୁଁ କାମ କରୁଥିଲି। ମୋତେ ଏହି ଉପରେ କାମ କରିବା ବହୁତ ସମୟ ହେଇଗଲା ଏବଂ ଏହାର ମୁଁ ସଲ୍ୟୁସନ୍ ପାଉନଥିଲି। ତ ଏହାର ସଲ୍ୟୁସନ୍ କିପରି କରାଯିବ, ତ ସେ ବିଷୟରେ ଆଜି ଆମେ କଥା ହେବା, ସେ ବିଷୟରେ ଆଜି ଆମେ ଜାଣିବା। ତ ଦେଖନ୍ତୁ, ଆମେ ବେନିଫିସିଆରୀ ଯେଉଁଠି ଆପଣଙ୍କର ଅଛି, ଏ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଦେଖନ୍ତୁ, ତ ଆମର ଏହିପରି ଭାବରେ କ୍ୟାଟେଗୋରୀ ଆସିଯିବ। ଯେତେବେଳେ ଆମର କ୍ୟାଟେଗୋରୀ ଆସିଯିବ, ତ ଯେତେବେଳେ ଆମର ଗର୍ଭବତୀ ପ୍ରସୂତିରେ ତ ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକି ନା ନିଜେ ଗର୍ଭବତୀର ଆଧାର କାର୍ଡ଼ରେ ଆମେ eKYC କରିବା ତ ପ୍ରୋବ୍ଲେମ୍ ହେବ ନାହିଁ। ଲାକ୍ଟେଟିଂ ମଦରରେ ବି ତାଙ୍କର ଆମେ ଯେହେତୁ eKYC କରିବା, ପ୍ରୋବ୍ଲେମ୍ ହେବ ନାହିଁ। ପ୍ରୋବ୍ଲେମ୍ କେଉଁଠି ହେଉଛି? ଆମର 6 ମାସରୁ 3 ବର୍ଷ ଶିଶୁ ପାଖରେ ଏବଂ 3ରୁ 6 ବର୍ଷ ଶିଶୁ ପାଖରେ। କାହିଁକି ନା ଯେହେତୁ ଯଦି ମନେକର ଶିଶୁଟି ଯଦି ଟିକେ ବଡ଼ ହେଇଗଲା, ତାହେଲେ ମା ବାପା ତାକୁ ଛାଡ଼ିକିନା ବାହାର ଗ୍ରାମକୁ କାମକୁ ଯାଉଛନ୍ତି କିମ୍ବା ସେମାନେ ଅନ୍ୟତ୍ର ରହୁଛନ୍ତି। ଶିଶୁଟି ଗାଁରେ ରହୁଛି କିମ୍ବା ଅଜା ଆଈ ପାଖରେ ରହୁଛି କିମ୍ବା ଜେଜେବାପା ଜେଜେମା ପାଖରେ ରହୁଛି। ତ ଏମିତି ବି କେସ୍ ଆସୁଛି। ତ ଏହିପରି ଜାଗାରେ ଆମେ ବାରମ୍ବାର ତାଙ୍କୁ ଡାକିକିନା FRS କରିବାଟା ଆମକୁ ବି ବହୁତ କଷ୍ଟ ହେଉଛି। ସେମାନେ ଆସୁନାହାନ୍ତି କିମ୍ବା ଯଦି ରହୁନାହାନ୍ତି, ତଥାପି ତାଙ୍କ ଘର ଲୋକ THR ନେଇଯାଉଛନ୍ତି। ତାଙ୍କ ଘର ଲୋକ THR ନେଇଯାଉଛନ୍ତି ଏବଂ ସେମାନେ FRS ତାଙ୍କର ମ୍ୟାଚ୍ କରୁନାହିଁ। ଯେତେବେଳେ FRSରେ ତାଙ୍କର ଫେସ୍ ମ୍ୟାଚ୍ କରୁନାହିଁ, ଆମେ THR ବି ପକାଇ ପାରୁନାହିଁ। ଏଥର ଯେଉଁ ଗାଇଡ଼ଲାଇନ୍ ଆସିଛି ଆମର, ଏ ଗାଇଡ଼ଲାଇନ୍ରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ସେଇଥିପାଇଁ ଆମେ କ'ଣ କରିବା? ତ ତା'ର ଗୋଟେ ହିଁ ସଲ୍ୟୁସନ୍ ହେଲା, ଆପଣ ଯେତେବେଳେ ଆପଣଙ୍କର ବେନିଫିସିଆରୀମାନଙ୍କୁ ଆପଣ ଦେଖୁଛନ୍ତି ଯେ ଏହିପରି ଆମର ଯେଉଁ ଯେଉଁ ବେନିଫିସିଆରୀମାନଙ୍କର ଆପଣଙ୍କର eKYC କରିବାରେ ପ୍ରୋବ୍ଲେମ୍ ହେଉଛି, FRS କରିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ତାଙ୍କର ରିପୋର୍ଟ ଅଫିସକୁ ପ୍ରଦାନ କରନ୍ତୁ। ବେନିଫିସିଆରୀ ମନେକର ଆପଣଙ୍କର ଯଦି ଏହିପରି ବେନିଫିସିଆରୀ ଅଛନ୍ତି, ଆପଣ ଏହିପରି ଏଇ ତିନୋଟି ବେନିଫିସିଆରୀର ମୋର eKYC ଏବଂ FRS ମୁଁ କରିପାରୁନାହିଁ। ଯଦି ମୁଁ କରିପାରୁନାହିଁ, ତାହେଲେ କ'ଣ କରିବି ନା ଏହି ତିନୋଟି ବେନିଫିସିଆରୀ କୁ ମୁଁ ଅଫିସରେ କହିକିନା ଡିଲିଟ୍ କରେଇଦେବି। ଯଦି ମୁଁ ଡିଲିଟ୍ କରେଇଦେଲି, ଏହି ତିନି ଜଣଙ୍କର ଡିଲିଟ୍ କରିଦେଲି, ଡିଲିଟ୍ କରିସାରିକିନା ପୁଣି ଥରେ ତାଙ୍କୁ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ପୁଣି ତାଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ଯେତେବେଳେ ଏବେ ଆପଣ ପୁଣି ଥରେ ତାଙ୍କୁ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ସେହି ବେନିଫିସିଆରୀମାନଙ୍କର ଆଧାର ଆପଣ ତାଙ୍କର ଯିଏ ଗାଁରେ ଯିଏ ତାଙ୍କର ଯତ୍ନ ନେଉଥିବ, ଯିଏ ତାଙ୍କ ସହିତ ରହୁଥିବ, ତାଙ୍କର ହିଁ, ଯାହାକୁ କି ଆପଣ ସବୁବେଳେ ପାଇବେ, ଯିଏ ଆଭେଲେବଲ୍ ରହିବେ ଗାଁରେ, ତାଙ୍କର ହିଁ ଆଧାର ଦେଇକିନା ଆପଣ ତାଙ୍କର ଭେରିଫାଇ କରିବେ, eKYC କରିବେ। ତାହେଲେ ଯେତେବେଳେ ତାଙ୍କର eKYC କରିବେ, ଫେସ୍ କ୍ୟାପଚର୍ କରିବେ, ତ ଏହିପରି ଭାବରେ ଆପଣ ତାଙ୍କୁ ପାଇପାରିବେ, ନହେଲେ ତାଙ୍କୁ ଆପଣ ପାଇପାରିବେ ନାହିଁ। ସେହି ବେନିଫିସିଆରୀର ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ସେହି ବେନିଫିସିଆରୀମାନଙ୍କୁ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିକିନା ତାଙ୍କର ଆପଣ eKYC, FRS ସବୁ କରିପାରିବେ। ତ ତାପରେ ଯେତେବେଳେ ବେନିଫିସିଆରୀକୁ ଆପଣ ଏଣ୍ଟ୍ରି କରିଦେବେ, ତ ସେହି ବେନିଫିସିଆରୀକୁ ଆପଣ ଏଇ ପାଖରୁ ଆପଣ ତାଙ୍କୁ ତାଙ୍କର eKYC ଏବଂ FRS କରିପାରିବେ। ତ ଏହି ଥିଲା ସଲ୍ୟୁସନ୍ଟି। ଆପଣଙ୍କୁ ସଲ୍ୟୁସନ୍ଟି କିପରି ଲାଗିଛି? ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୋର ଯେହେତୁ ସେମିତି ବେନିଫିସିଆରୀ ମୋର ନାହାନ୍ତି, ତେଣୁ କରିକି ମୁଁ ସେ ଉପରେ ମୋର ନିଜର ପୋଷଣ ଟ୍ରାକରରେ ଆପଣଙ୍କୁ ସେ ଭିଡ଼ିଓ କରିକିନା ଦେଖାଇ ପାରୁନାହିଁ। କିନ୍ତୁ ଆପଣ ଏହି ପ୍ରୋସେସ୍ରେ ହିଁ କେବଳ ଆଧାର ଆପଣ ଚେଞ୍ଜ କରିପାରିବେ, ନଚେତ ଆପଣ ଆଧାର ବିଲକୁଲ ବି ଚେଞ୍ଜ କରିପାରିବେ ନାହିଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।